ସଂସାର ମଧ୍ୟରେ କନ୍ୟାଦାତା, ଭୂମିଦାତା, ଜ୍ଞାନଦାତା ହିଁ ସର୍ବୋପରି। ଜ୍ଞାନ ଦ୍ୱାରା ମୃତ୍ୟୁକୁ ଜୟ କରାଯାଏ। ଜ୍ଞାନ ଯାହାର ନାହିଁ, ସେ ବ୍ୟକ୍ତିଟା ସଦା ସର୍ବଦା ଅଜ୍ଞାନୀ ହୋଇଥାଏ। ଆଉ ଜ୍ଞାନଦାତା ଗୁରୁଦାତାଙ୍କୁ ଯିଏ ହୁଅଇ ଅମାନ୍ୟ, ସେ ବ୍ୟକ୍ତିଟା ସଦା ସର୍ବଦା ଚାଣ୍ଡାଳ ବୁଦ୍ଧିକୁ ଆଦରି ନେଇଥାଏ। ଏଇ ଯେମିତି ମୂର୍ଖ ଦାନବମାନେ ଭୁଲି ଯାଆନ୍ତି ଉଚ୍ଚ ନୀଚ ମାନ ସ୍ୱାଭିମାନ, ଆଉ ଚଣ୍ଡାଳ ପରି କରିଥାନ୍ତି କର୍ମ। ହଁ ହଁ, ଚଣ୍ଡାଳ ପରି କରିଥାନ୍ତି କର୍ମ।
ପ୍ରଭୁ, ପ୍ରଭୁ।
ସତ୍ୟଭାମା।
ଆମ ଦ୍ୱାରିକାପୁରକୁ ରାହୁ ମହାଗ୍ରାସ କଲାଣି ପ୍ରଭୁ। ତା ନହେଲେ ଶାନ୍ତି ପରିବ୍ରତେ ବହୁଛି ଖାଲି ଅଶାନ୍ତିର ଛାଡ଼।
ସତ୍ୟଭାମା, କଣ ହେଉଛି ସତ୍ୟଭାମା? ତୁମ ମୁଖମଣ୍ଡଳ ମଳିନ ପଡ଼ିଯାଇଛି। କଣ ହେଉଛି ସତ୍ୟଭାମା? ମୁଁ ତୁମ ମୁଖମଣ୍ଡଳରୁ ଜାଣିପାରୁଛି ସତ୍ୟଭାମା, ନିଶ୍ଚୟ ଆମ ଶାନ୍ତି ଦରବାରରେ ଘଟୁଛି ଅଶାନ୍ତିର ଝଡ଼, ଯେଉଁ ଝଡ଼ ବାତ୍ୟାରେ ଭାଙ୍ଗିଯିବ ଆମର ଏ ସୁନାର ସଂସାର।
ପ୍ରଭୁ, ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ଈଶ୍ୱର। ସୃଷ୍ଟିର ଈଶ୍ୱର ହୋଇ ଆପଣ ଯଦି ଏପରି ଭାଙ୍ଗି ପଡ଼ିବେ, ତେବେ ଆମେ ତ ନିମିତ୍ତ ମାତ୍ର।
ସତ୍ୟଭାମା,
ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଛାଡ଼। ହଁ ପ୍ରଭୁ, ନିଶ୍ଚୟ ଭାଙ୍ଗି ପଡ଼ିବୁ ଏଇ ଅଶାନ୍ତର ଝଡ଼ ତୋଫାନ।
ଧୈର୍ଯ୍ୟ ଧର ସତ୍ୟଭାମା, ଧୈର୍ଯ୍ୟ ଧର।
ପ୍ରଭୁ,
ସତ୍ୟଭାମା ମୋର ଶୁଣ
ପ୍ରଭୁ,
ନ ହୋଇ ମନେ କାତର, ନ ହୋଇ ମନେ କାତର, ସତ୍ୟଭାମା ମୋର ଶୁଣ ସତ୍ୟଭାମା ମୋର ଶୁଣ ନ ହୋଇ ମନେ କାତର, ନ ହୋଇ ମନେ କାତର। ଯୁଗେ ଯୁଗେ ସତୀ ରହିଛି ବିପତ୍ତି, ଯୁଗେ ଯୁଗେ ସତୀ ରହିଛି ବିପତ୍ତି, ଅଟେ ମୁଁ ଭଗତଙ୍କର। ସତ୍ୟଭାମା ମୋର ଶୁଣ ସତ୍ୟଭାମା ମୋର ଶୁଣ। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। ସୁଖ ଦୁଃଖ ମନେ ରଖ ସଂସାର ରୀତି, ଧୈର୍ଯ୍ୟ ଥିଲେ ପାରି ହେବ ମାୟା ଜଗତି। ପୁରୁଷ ତଳେ ଡାକୁଥିଲା ଯାଜ୍ଞସେନୀ, ପୁରୁଷ ତଳେ ଡାକୁଥିଲା ଯାଜ୍ଞସେନୀ, ଲଜ୍ଜା ଚରଣେ ଜାଣେ ଜଗତ ଭଗତ ନିମିତ୍ତ, ଜାଣେ ଜଗତ ଭଗତ ନିମିତ୍ତ, ଭିନ୍ନ ଭିନ୍ନ ଅବତାର।
ସତ୍ୟଭାମା ମୋର ଶୁଣ ଭାବେ ଦିନେ ଖାଇଥିଲି ଅଇଁଠା କୋଳି, ଭାବେ ଦିନେ ସହିଥିଲି ଶିବ ସଗାଇ। ଭାବେ ଦିନେ ଖାଇଥିଲି ଅଇଁଠା କୋଳି, ଭାବେ ଦିନେ ସହିଥିଲି ଶିବ ସଗାଇ। ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି, ଭାବ ଡୋରେ ବନ୍ଧା ହୋଇ ଦିନେ ସାଜିଥିଲି ଅର୍ଜୁନର ଘରେ ସାରଥି। ବ୍ରଜ ପାଦେ ଚିତ୍ତ ରହୁ ଅପ୍ରମିତ, ବ୍ରଜ ପାଦେ ଚିତ୍ତ ରହୁ ଅପ୍ରମିତ, ମୁହିଁ ଯେ ସୃଷ୍ଟି ସାର। ସତ୍ୟଭାମା ଶୁଣ ସତ୍ୟଭାମା ମୋର ଶୁଣ ସତ୍ୟଭାମା ମୋର ଶୁଣ।
ପ୍ରଭୁ, ତେବେ ଠିକ ଅଛି ପ୍ରଭୁ, ନିଶ୍ଚୟ ନିଶ୍ଚୟ ଆପଣଙ୍କ ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ। ହଁ ପ୍ରଭୁ, ଅକ୍ଷରେ ଅକ୍ଷରେ ପାଳନ କରିବି।
ତୁମେ ଦେଖିବ ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତା, ପ୍ରଣାମ ମାତା।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ,
ଆସନ୍ତୁ ଦେବର୍ଷି, ଆସନ୍ତୁ।
ପ୍ରଭୁ, ମୁଁ ଆସିବା ସମୟଟା ଭୁଲ ହେଇଗଲା ବୋଧେ। ଆପଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ପରେ ଆସି ଦେଖା ହେବି। ଆସୁଛି ପ୍ରଭୁ, ଆସୁଛି।
ଦେବର୍ଷି,
ଦେବର୍ଷି,
ମାତା,
ଶୁଣ ଦେବର୍ଷି, ଆଜି ତୁମେ ବହୁତ ଦୁଃଖରେ ଥିଲା ପରି ଜଣା ପଡୁଛ ଦେବର୍ଷି।
ମାତା,
କୁହ ଦେବର୍ଷି, କେଉଁ ଦୁଃଖର ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ? ତୁମେ ଦେଖିବ ଦେବର୍ଷି, ନିଜର ମନର ଦୁଃଖ କଥାଟା ଅନ୍ୟ ଆଗରେ ପରିପ୍ରକାଶ କରିଦେଲା ପରେ ଦୁଃଖ ତ ଆପେ ଆପେ ଦୂର ହୋଇଯାଏ।
ମାତା,
କୁହ ଦେବର୍ଷି, କେଉଁ ଦୁଃଖର ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ?
ମାତା, ଦୁଃଖ ତ ମୋ ଜୀବନରେ ଆସୁନାହିଁ ମା।
ଦେବର୍ଷି, ଦେବର୍ଷି,
ମୁଁ କାହିଁକି ପ୍ରଭୁଙ୍କ ନିକଟକୁ ଆସିବି? ମୁଁ ତ ହେଉଛି ପ୍ରଭୁଙ୍କର ଦାସ।
ଦେବର୍ଷି,
ତେବେ କୁହନ୍ତୁ ଦେବର୍ଷି, କେଉଁ ଅଭିଯୋଗ ଧରିଣ ମଥାରେ ଆସିଅଛ ଦେବାକୁ ବାରତା?
ପ୍ରଭୁ,
ତେବେ କୁହ ଦେବର୍ଷି, କେଉଁ ଖବର ନେଇ ଆସିଛ ପ୍ରଭୁଙ୍କ ନିକଟେ?
ପ୍ରଭୁ, ଯେଉଁ କଥା କହିବା ପାଇଁ ଆସିଛି ଆପଣଙ୍କ ନିକଟକୁ, ସେଇ କଥା ଶୁଣିବା ମାତ୍ରକେ ମାତା ସତ୍ୟଭାମାଙ୍କ ପାଦ ତଳୁ ମାଟି ଖସିଯିବ, ତାଙ୍କ ମାଥାଟା ବିକୃତ ହୋଇଯିବ।
ଦେବର୍ଷି,
ନାରାୟଣ।
ହେଲେ ଦେବର୍ଷି, ତୁମେ ତ ସଦାସର୍ବଦା ନିର୍ଭୟରେ ପ୍ରକାଶ କରୁଥାଅ, କିନ୍ତୁ ଆଜି ଏମିତି କେଉଁ ବାର୍ତ୍ତା ଦେବ ଯେ କହିବା ପାଇଁ କୁଣ୍ଠାବୋଧ କରୁଛ ଦେବର୍ଷି?
ପ୍ରଭୁ, ହଁ ପ୍ରଭୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ,
ଦେବର୍ଷି, କୁହ ଦେବର୍ଷି, ତୁମେ କେଉଁ ଖବର କହିବ ଯେ ମୋ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସି ପଡ଼ିବ? କୁହ ଦେବର୍ଷି, ତୁମେ କଣ କହିବା ପାଇଁ ଚାହୁଁଛ? କୁହ ଦେବର୍ଷି, କୁହ ଦେବର୍ଷି, କୁହ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି,
ନାରାୟଣ ନାରାୟଣ, ଶ୍ରୀମନାରାୟଣ। ମାତା, ଆପଣଙ୍କ ମଥାରେ ଚଡ଼କ ପଡ଼ିଛି ମାତା, ଆପଣଙ୍କ ମାନ ସ୍ୱାଭିମାନ ସବୁ ନଷ୍ଟ ହୋଇଯିବ।
ଦେବର୍ଷି,
ଆପଣଙ୍କ ପତି ଉପରେ ପଡ଼ିଛି ଘୋର ଚଡ଼କ ବା ଘୋର ଚଡ଼କ।
ଦେବର୍ଷି, ତାମାନେ ତୁମେ କଣ କହିବା ପାଇଁ ଚାହୁଁଛ ଦେବର୍ଷି?
କୁହନ୍ତୁ ଦେବର୍ଷି, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ ଦେବର୍ଷି।
ଶୁଣ ମା,
ଦେବର୍ଷି,
କହୁଛି ବୁଝାଇ, ଆସିବା କଥା।
ଦେବର୍ଷି,
ଶୁଣ ମା, କହୁଛି ବୁଝାଇ ଆସିବା କଥା। ଶୁଣି ଘୁରି ଯିବ ମଥା, ଶୁଣି ଘୁରି ଯିବ ମଥା, ପ୍ରଭୁଙ୍କ ମଥାରେ ଲାଗିବ ବ୍ୟଥା।
ଦେବର୍ଷି,
ଶୁଣ ମା, ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା।
ଦେବର୍ଷି।
ଜନ୍ତୁପତି ଯମରାଣ ମନେ ବହି ଗର୍ବ। ଖୋଳି ଏକ ନରକ କୁଣ୍ଡ ଭାବେ ଦେବ ସେ ମରଣ। ସେହି ପଥ ଯାତ୍ରୀ କିଏ, ସେହି ପଥ ଯାତ୍ରୀ କିଏ, କହିବାକୁ ମତେ ଲାଗୁଛି ବ୍ୟଥା। ଶୁଣ ମା, ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା। ବିଧିର ବିଧାନ ମାନ କେ କରିବ ଏଠି ଆନ। କର୍ମେ ଯାହା ଲେଖା ଥାଏ ଘଟିଥାଏ ବିଧାନ। ସେହି ନର୍କକୁଣ୍ଡେ ଯାଇ, ସେହି ନର୍କକୁଣ୍ଡେ ଯାଇ ପଡ଼ିବେ ନିଶ୍ଚୟ ଆମରି ପିତା। ଶୁଣ ମା, ଶୁଣ ମା, ଶୁଣ ମା, କହୁଛି ବୁଝାଇ ଆସିବା କଥା।
ବନ୍ଦ କର, ବନ୍ଦ କର ଦେବର୍ଷି, ବନ୍ଦ କର ଏ ଦୁଃଖ ଭରା ବାକ୍ୟ। କଣ କହିଲ, କଣ କହିଲ ଦେବର୍ଷି?
ମାତା?
ସେ ପାଷାଣ ଯମ, ସେ ପାଷାଣ ଯମ ନିର୍ମାଣ କରିଛି ଏକ ନୂତନ ନର୍କର କୁଣ୍ଡ, ଆଉ ସେ ନର୍କର କୁଣ୍ଡରେ ପକାଇବ ନେଇ ମୋ ସ୍ୱାମୀ ନାରାୟଣ। ବନ୍ଦ କର, ବନ୍ଦ କର ଦେବର୍ଷି, ଦୁଃଖ ଭରା ବାକ୍ୟ ବନ୍ଦ କର।
ନାରାୟଣ ନାରାୟଣ।
ସତ୍ୟଭାମା, ଧୈର୍ଯ୍ୟ ଧର ସତ୍ୟଭାମା, ଧୈର୍ଯ୍ୟ ଧରି ଟିକେ ସମୟକୁ ଅପେକ୍ଷା କର।
ସ୍ୱାମୀ,
ତୁମେ ଦେଖିବ ସତ୍ୟଭାମା, ନିଶ୍ଚୟ ସମାଧାନର ପଥ ମିଳିଯିବ। ଧୈର୍ଯ୍ୟ ଧର ସତ୍ୟଭାମା, ତୁମେ ଟିକେ ଧୈର୍ଯ୍ୟ ଧର।
ସ୍ୱାମୀ, ତୁମେ କୁହ ସ୍ୱାମୀ, ଆମେ କିପରି ବଞ୍ଚିବୁ? ବଞ୍ଚି ପାରିବୁନି ସ୍ୱାମୀ, ଆମେ ଅଷ୍ଟ ପାଟ ବଂଶୀ ଏ ତୁମକୁ ଛାଡି ବଞ୍ଚି ପାରିବୁନି। ଯାହା ପାଇଁ ଆମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ହୋଇଥାଏ ଉଜ୍ଜଳିତ, ଆମେ କିପରି ତୁମକୁ ଛାଡି ବଞ୍ଚିବୁ?
ସତ୍ୟଭାମା,
ବଞ୍ଚି ପାରିବୁନି ସ୍ୱାମୀ, ବଞ୍ଚି ପାରିବୁ।
ନାରାୟଣ ନାରାୟଣ। ମା, ସବୁ ସରିଗଲା ମା, ସବୁ ସରିଗଲା। ଆପଣଙ୍କ ସ୍ୱାମୀମାନ ସବୁ ନଷ୍ଟ ହୋଇଯିବ। ଆପଣ ସ୍ୱାମୀ ଯାଇ ପଡ଼ିବେ ସେ ଯମ ନର୍କର କୁଣ୍ଡ। ଏ କଳିର ରହସ୍ୟ ହେଉଛି ସେ ଜନ୍ତୁନାଥ। ସେ ପୁଣି ଚାହୁଁଛି ପ୍ରଭୁ ଯାଇ ପଡ଼ିବେ ତା ନର୍କର କୁଣ୍ଡରେ।
କଣ କହିଲ?
ମାତା।
କଣ କହିଲେ ଦେବର୍ଷି?
ମାତା।
ସେ ପାଷାଣ ଯମ, ସେ ପାଷାଣ ଯମ ଗର୍ବରେ ନିଜକୁ ବଡ଼ ବୋଲି କହି ନିର୍ମାଣ କରିଛି ଏକ ନୂତନ ନର୍କର କୁଣ୍ଡ।
ହଁ ମାତା। ହଁ ମାତା। ନାରାୟଣ।
ଆଉ ସେ ନର୍କର କୁଣ୍ଡରେ ପକାଇବନି ମୋ ସ୍ୱାମୀ ନାରାୟଣକୁ। ନାଇଁ, ମୁଁ ମଧ୍ୟ ଦେଖିବି, ଦେଖିବି ରେ ପାଷାଣ ଯମ, ତୁହି ଡାକିପରି ମୋ ସ୍ୱାମୀ ନାରାୟଣକୁ ବିହିବୁ ପାଷାଣ।
ସତ୍ୟଭାମା।
ତୋର ମନେ ରଖିବା ଉଚିତ, ମୁଁ ହେଉଛି ସତୀ ନାରୀ, ନେଇପାରିବୁନି ସେ ନର୍କର ପଥକୁ ମୋ ମଥାର ସିନ୍ଦୁର। ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି ଦୈତ୍ୟ। ସତୀ ନାରୀ ଅତ୍ୟାଚାରରେ ମରିଛନ୍ତି ଦୈତ୍ୟ। ବଳି ହିରଣ୍ୟାକ୍ଷ ବଡ଼ ରାକ୍ଷସ, ବଳି ହିରଣ୍ୟାକ୍ଷ ବଡ଼ ରାକ୍ଷସ ମରିଛି ଏହି ଜଗତେ। ଲଙ୍କାର ରାବଣ ପାପିଷ୍ଠ ରାଜନ ମରିଲା ସୀତାଙ୍କ ହନ୍ତେ। ଲଙ୍କାର ରାବଣ ପାପିଷ୍ଠ ରାଜନ ମରିଲା ସୀତାଙ୍କ ହନ୍ତେ। ମାମୁ କଂସାସୁର ମଞ୍ଚାରୁ ପରିଣ, ମାମୁ କଂସାସୁର ମଞ୍ଚାରୁ ପରିଣ ମରିଲା ଏହି ଜଗତେ। ନାଇଁ, ମୁଁ ମଧ୍ୟ ଦେଖିବି, ଦେଖିବି ରେ ପାଷାଣ ଯମ, ତୁହି ଡାକିପାରି ମୋ ସ୍ୱାମୀ ନାରାୟଣକୁ ବିହିବୁ ପାଷାଣ।
ନାରାୟଣ ନାରାୟଣ ନାରାୟଣ।
ସତ୍ୟଭାମା, ବିପଦ ସମୟରେ ଧୈର୍ଯ୍ୟହରା ହୋଇଗଲେ ବିପଦ ଦୁଇ ଗୁଣ ବଢି ଯାଇଥାଏ। ସତ୍ୟଭାମା, ଧୈର୍ଯ୍ୟ ଧର। ସତ୍ୟଭାମା, ଧୈର୍ଯ୍ୟ ଧରି ଟିକେ ସମୟକୁ ଅପେକ୍ଷା କର।
ସ୍ୱାମୀ,
ତୁମେ ଦେଖିବ ସତ୍ୟଭାମା, ନିଶ୍ଚୟ ସମାଧାନର ପଥ ମିଳିଯିବ। ଯାଅ ସତ୍ୟଭାମା, ତୁମେ ଅନ୍ତପୁରକୁ ଯାଅ। ମୁଁ ବିଚାର କରୁଛି ମୋ ମୁକ୍ତିର ମାର୍ଗକୁ।
ସ୍ୱାମୀ, ଆପଣ ହେଉଛନ୍ତି ଏ ସୃଷ୍ଟିର ଈଶ୍ୱର।
ସତ୍ୟଭାମା,
ଏ ନିଶ୍ଚୟ ବିପଦ ପଥରୁ ଆପଣ ହିଁ ଆମକୁ ରକ୍ଷା କରନ୍ତୁ ସ୍ୱାମୀ, ଆପଣ ହିଁ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ସତ୍ୟଭାମା,
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ମଥାରେ ପଡ଼ିଛି ଚଡ଼କ। ସୂର୍ଯ୍ୟଙ୍କ ନନ୍ଦନ ଜନ୍ତୁନାଥ ଗର୍ବ ଅହଙ୍କାର କରି ବିଧିର ବିଧାନକୁ ପରିବର୍ତ୍ତିତ କରି ସେ ଏକ ନୂତନ ନର୍କକୁଣ୍ଡ ଖୋଲୁଛନ୍ତି ତାଙ୍କ ପ୍ରେତପୁରରେ।
ଦେବର୍ଷି,
ଆପଣଙ୍କୁ ନେଇ ପକାଇବେ ତାଙ୍କ ସେ ନର୍କର କୁଣ୍ଡରେ।
ଦେବର୍ଷି,
ଆପଣଙ୍କ ମାନ ସ୍ୱାଭିମାନ ସବୁ ନଷ୍ଟ ହୋଇଯିବ ପ୍ରଭୁ। ନଚେତ୍ ସଂସାର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।
ଦେବର୍ଷି, ଦେବର୍ଷି। ସମୟର ଛକା ପଞ୍ଜା ଖେଳରେ କାହାର କେତେବେଳେ ଅନ୍ତ ଘଟିଥାଏ, ଏସବୁ ବିଧାତା ନିର୍ଣ୍ଣୟ କରିଥାନ୍ତି। ଆଜି ଯେମିତି ମୋ ପାଇଁ ଚାଲିଛି ଚକ୍ରାନ୍ତ ଜନ୍ତୁପତି ଯମର ନିକଟେ, ମୁଁ ଭୋଗିବି କାଳେ ସେ ନର୍କର ଯନ୍ତ୍ରଣା। ଏଥିରେ ମନ ଦୁଃଖ କରିବାର କଣ ଅଛି? ମୋ କର୍ମରେ ଯଦି ଥିବ ଭୋଗିବାକୁ ନର୍କର ଯନ୍ତ୍ରଣା, ତେବେ ଅବଶ୍ୟ ଭୋଗିବି ମୁଁ ସେ ନର୍କର ଯନ୍ତ୍ରଣା। ଆଉ ମୋ ନର୍କ ପଥର ଯାତ୍ରା ଦେଖି ଏ ସଂସାରର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।